ଯଦି ବାଇଗଣର ଗୋଟେ ପ୍ରକାର ରେସିପି ଖାଇ ଆପଣ ବୋରିଂ ହେଇଗଲେଣି, ତେବେ ଏହି ରେସିପିଟା ଆପଣମାନଙ୍କ ପାଇଁ ପୁରା ପରଫେକ୍ଟ ଅଛି। ନମସ୍କାର, ମୁଁ ବନଜା, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବାଇଗଣରେ ଏମିତି ଏକ ରେସିପି ସେୟାର କରିବି, ଯାହାକି ପୁରା ଚଟପଟିଆ ରହିବ ଆଉ ବନେଇବା ପୁରା ଭିନ୍ନ ପ୍ରକାର ରହିବ। ତେବେ ଚାଲନ୍ତୁ, ଏଇ ଚଟପଟିଆର ରେସିପି ମୁଁ କେମିତି ବନାଉଛି ଆପଣମାନେ ଥରେ ଦେଖିନିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ ଏମିତିକା ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ରେସିପି। ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇକୁ ଗରମ କରି ନେଇଛି। କଢ଼େଇ ଗରମ ହେଲା ପରେ ଆମେ ଦେଇନେବା 2 ବଡ଼ ଚାମଚ ତେଲ। ମୁଁ ଏଠି ରିଫାଇଣ୍ଡ ଅଏଲ୍ ନେଇଛି, ଆପଣ ଏଠି ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲ ଭଲସେ ଗରମ ହେଲା ପରେ ଦେଇନେବା ଛୋଟ ଚାମଚର ଅଧା ଜିରା। ଜିରା ଭଲସେ ଏବେ ଫୁଟିଗଲାଣି, ତ ଏବେ ଦେଇନେବା ପିଆଜ। ମୁଁ ଏଠି ଦୁଇଟି ବଡ଼ ପିଆଜ ନେଇଛି, ଯାହାକୁ ଏମିତି ଟିକେ ଛୋଟ ଛୋଟ କରି କାଟି ନେଇଛି। ପିଆଜ ଆଉ ଟମାଟର ପରିମାଣ ଏଠି ଟିକେ ଅଧିକା ଦେବେ, ଯାହାଫଳରେ ବାଇଗଣର ସ୍ୱାଦ ଏଠି ବହୁତ ବଢ଼ିଆ ରହିବ। ଗ୍ୟାସର ଫ୍ଲେମ୍କୁ ଏଠି ମିଡ଼ିୟମ୍ ଟୁ ହାଇ ରଖିଥିବେ ଆଉ ପିଆଜକୁ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବେ। କଲର୍ ଚେଞ୍ଜ ହେବା କିଛି ଦରକାର ନାହିଁ। ଗୋଟେ ମିନିଟ୍ ଏମିତି ଭାଜିଲା ପରେ ଦେଖିବେ ପିଆଜ ପୁରା ସଫ୍ଟ ହେଇଯାଇଛି। ପିଆଜ ସଫ୍ଟ ହେବା ସହିତ ମଧ୍ୟ ଏହାର କଲର୍ ମଧ୍ୟ ଟିକେ ହାଲକା ହାଲକା ଚେଞ୍ଜ ହେଇଯାଇଛି। ତ ଏହି ସମୟରେ ଆମେ ଦେଇନେବା, ଦେଖନ୍ତୁ, ଏମିତି ଗୋଟେ ଛୋଟ ଚାମଚ। ଏଇ ଛୋଟ ଚାମଚର ଅଧା ମୁଁ ଏଠି ଅଦା ରସୁଣର ପେଷ୍ଟ ଦେଇଛି। ତ ଆପଣ ଏଠି ଅଦା ରସୁଣକୁ ଛେଚିକି ମଧ୍ୟ ଦେଇପାରିବେ, ନହେଲେ ଛୋଟ ଛୋଟ କରି କାଟିକି ମଧ୍ୟ ଏଠି ଦେଇପାରିବେ। ମାତ୍ର ଗୋଟେ କୋଲା ରସୁଣ ଆଉ 1 ଇଞ୍ଚର ଅଦା ଆପଣ ଏଠି ଦେବେ, ବେଶୀ ଦେବେନି, କାରଣ ବାଇଗଣର ପରିମାଣ ବହୁତ କମ୍ ଅଛି। ବାଇଗଣ ଯେତେବେଳେ ଏଥିରେ ଭାଜିବା, ସେଟା ଆହୁରି କମ୍ ହେଇଯିବ। ସେଥିପାଇଁ ଅଦା ରସୁଣକୁ ଆପଣ ଏଠି ବହୁତ କମ୍ ନେବେ। ଏବେ ଗ୍ୟାସର ଫ୍ଲେମ୍କୁ ଆପଣ ମିଡ଼ିୟମ୍ କରିନେବେ। ଅଧା ମିନିଟ୍ ପିଆଜ ସହିତ ଏହାକୁ ଭଲସେ ଟିକେ ଭାଜି ନେବେ। ଅଧା ମିନିଟ୍ ପରେ ଆମେ ଟମାଟର ଦେଇନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ଟମାଟରକୁ ଟିକେ ଛୋଟ ଛୋଟ କରି କାଟି ନେଇଛି। ଏବେ ଆମେ ଦେଇନେବା ବାଇଗଣ। ବାଇଗଣ ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ବାଇଗଣକୁ ପାଣି ଭିତରେ ହିଁ ରଖିବେ, ନହେଲେ ଏହା ବ୍ଲାକ୍ ହେଇଯାଇଥାଏ। ତ ଦେଖନ୍ତୁ, ଏମିତି ଛୋଟ ଛୋଟ ସାଇଜ୍ କରି ବି କାଟି ନେବେ, ଯାହାଫଳରେ ଏହା 2ରୁ 3 ମିନିଟ୍ ଭିତରେ ଏହା ପ୍ରସ୍ତୁତ ହେଇଯାଇଥାଏ। ବହୁତ କମ୍ ଟାଇମ୍ ଲାଗିଥାଏ। ଯଦି ଫଟାଫଟ କିଛି ଚଟପଟିଆ ଖାଇବାକୁ ଇଚ୍ଛା ଅଛି, ତାହେଲେ ଆପଣ ଏଇ ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ଏବେ ଆମେ ଏହାକୁ ଟିକେ ଭାଜି ନେବା। ଗ୍ୟାସର ଫ୍ଲେମ୍କୁ ଏଠି ଲୋ କରିନେବା। ତା ସହିତ ଦେଇନେବା ଗୋଟେ ଛୋଟ ଚାମଚର ଅଧା ହଳଦୀ ଗୁଣ୍ଡ ବା ଗୋଟେ ପିଞ୍ଚରୁ 2 ପିଞ୍ଚ ହେବ। ଆଉ ଦେଇନେବା ଗୋଟେ ଛୋଟ ଚାମଚର ଅଧା ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚର ଅଧା ଦେବା ଧନିଆ ଗୁଣ୍ଡ। ଏହାକୁ ଭଲସେ ମିକ୍ସ କରିନେବା ଆଉ ଦେଇନେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିଲା ପରେ ଆମେ ଗୋଟେ ମିନିଟ୍ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା, ଯାହାଫଳରେ ମସଲା ଭଲସେ କଷି ହେବା ସହିତ ବାଇଗଣ ବି ଭଲସେ ଭାଜି ହେଇଯିବ। ତ ଗୋଟେ ମିନିଟ୍ ଏବେ ହେଇଯାଇଛି। ଗୋଟେ ମିନିଟ୍ ପରେ ଏବେ ଆମେ ଏହାକୁ କଭର କରିନେବା। ଲୋ ମିଡ଼ିୟମରେ କଭର କରିନେବା 3 ମିନିଟ୍ ପର୍ଯ୍ୟନ୍ତ। 3 ମିନିଟ୍ ହେଇଯାଇଛି। ଏବେ କଭର ବାହାର କରିକି ଏହାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ବାଇଗଣ ବି ଭଲସେ ସିଝି ଯାଇଛି। ତ ଏବେ ଆମର ପ୍ରସ୍ତୁତ ହେଇଯାଇଛି ଏଇ ଚଟପଟିଆ ବାଇଗଣର ରେସିପି। ଏହାକୁ ଭଲସେ ଗୋଳେଇ ସାରିଲା ପରେ ଆମେ ଦେଇନେବା କିଛି ଫ୍ରେଶ୍ ଧନିଆ ପତ୍ର। ଧନିଆ ପତ୍ର ଦେଇକି ଏହାକୁ ଭଲସେ ଗୋଳେଇ ନେବା। ତ ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଆମର ବନିଯାଇଛି ଚଟପଟିଆ ବାଇଗଣର ରେସିପି। ଆପଣ ଏହାକୁ ଭାତ, ରୁଟି, ପିଠା ସବୁଥିରେ ଖାଇପାରିବେ ଆଉ ବହୁତ ବଢ଼ିଆ ଟେଷ୍ଟ ରହିବ। ଆଶା କରିବି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ବହୁତ ହି ପସନ୍ଦ ଆସିଥିବ। ଯଦି ଟିକେ ବି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଚ୍ୟାନେଲ ନୂଆ ଅଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏମିତିକା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁବେଳେ ପାଇବା ପାଇଁ। ତେବେ ରହୁଛି, ଦେଖାହେବ ଆଉ ଏକ ନୂଆ ରେସିପି ସହ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଧନ୍ୟବାଦ।